ଦେଖନ୍ତୁ, ଏଠି ବାବା ଆଜି ଗୋଟେ ମାଛ ଆଣିଛନ୍ତି। ବାବା, ଖୋଲ, ଏଇଠି ଖୋଲ, ଦେଖିବା କେତେ ବଡ଼ଟେ। ବୁରାରେ ପୁରେଇକି ଆଣିଛନ୍ତି। ମା, କେତେ ବଡ଼ଟେ ବି! ଦିଟା ମା, ଢେର ବଡ଼ଟେ। ଗେଲୁ, ଗେଲୁ।
ଏଟା ଗ୍ରାସ କପ୍, ଏଟା ଜାପାନୀ।
ଦେଖନି। ଇ ମା, ଦେଖି ଆସ, ଦେଖି ଆସ।
ଏଟା ପଚିଯିବ, ଫ୍ରିଜ ରଖ।
ଏଇ ତସଲା ସହିତ, ତସଲା ସହିତ।
ତ ଜାଗା ପଛ ଜାଗାରେ ଫ୍ରିଜ ରଖ।
ହଁ, ଖରାପ ହେଇଯିବ ନହେଲେ।
ଖରାପ ହେଇଯିବ।
ମା।
ଗୋଟେ ପଲିଥିନ୍ ଫଲିଥିନ୍ ବେଲା ଫେଲାଣି ତା ପୁରେଇ ଦେଇକି ଫ୍ରିଜରେ।
ଆସ ଜଲ୍ଦି। ସେ ଏବେ କାଟିବ।
ହେଁ, ଏବେ କାଟିବ।
ହୁଁ।
କାଟିବ ତ କାଟିବ।
ସକାଳୁ ତୁଆଡେ ରଖିଥିଲା, ମେଞ୍ଚେ ରଖିଛି, ଭାଜିବ।
ଇ ମା, ମା, ଏବେ କାଟି ଭାଜ, ଖାଇବା ପଖାଳର। ଗେଲୁ ଫଟୋ ଉଠେଇ ପକେଇଲା, ଗେଲୁ ଫଟୋ ଉଠେଇ ପକେଇଲା, ଗେଲୁ ଫଟୋ ଉଠେଇ ପକେଇଲା। ତମ ମୋବାଇଲ ଫୁଲ, ତମ ମୋବାଇଲ ଫୁଲ, ତମ ମୋବାଇଲ ଫୁଲ।
ଏଇଟା ଆକୁ ମୁଁ କାଟି ପାରିବି ନାହିଁ ଛଅ କାଟି ପାରିବି ନା ମୁଁ ଆକୁ।
ହଁ।
ମାଛ ଟିକେ ଟିକେ ଖାଇବି।
କାଟି ଦିଅ ନା, କାଟି ଦେଇ ସନ୍ତୁଳି ରଖିଦେବ, ନହେଲେ ଏର ଖରାପ ହେଇଯିବ।
ଶିଖିନି, ଏଡେ ଗୋଟେ କଣ କାଟିବିଲୋ?
ତୁ କାଟି ପାରିବୁ ନା? ଏଇ କାଟ, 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 କାଟ।
ବୁରା ପୁରା।
ବୁରା ଗୁଟା ଆଣି ପକେଇ କାଟ, ଭାଜିକି ଖାଇବା ହଉଛି। ଦେଖନ୍ତୁ, ଆମ ଗେଲୁ ଟିକେ ଫଟୋ ଉଠେଇ ଦେଇଛି। ତୁ ତ ମୁଁ ଭାବୁ ତୁ କ୍ୟାମେରାମ୍ୟାନ୍ ହବୁ ନା? ମୁଁ ତ ସେଇ କଥା କହୁଛି, ତୁ ହବୁ। ଗେଲୁ ଟିକେ ଛୁଁ ଉଠାନି, ଟିକେ ଉଠେଇ ପାରୁଛୁ ନା? ଗେଲୁ ଟିକେ ଉଠା, ହବ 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 ହବ। ଟେକି ପାରୁନି ରେ ଛୁଆ। ଏ ତା ନା ଛାଡ଼, ଗେଲୁ ଠାରୁ ସେ ଓଜନ। ମୁଁ ତ କାଟିବା ପାଇଁ ଏଠି ପନିକି ପଜା ଚାଲିଛି। ପନିର ଧାର ନଥିବ।
ଯାହା ହଉ, ମୁଁ କାଟି ପାରିବିନି।
ହଁ, ସିଏ ଧରିବନି ନା ମାଛ। ମାଛ ଆସିଛି, ସିଏ ଧରିବନି, କି ଲାଭ? ଆକୁ କାଟି ପାରିବ ନା ଆକୁ? ସିଏ ଯୋଉ ତାଙ୍କ ଇଏର ମାଛ କାଟନ୍ତି, ଯୋଉ ତାଙ୍କ ଇଏର ଗୋଟେ ଥାଏ, ସେଟାର କାଟି ଦିଅନ୍ତି। ପହଣା ନା?
ମାମା।
ମୁଁ ଦେଖିନି, ମାନେ ଆମର କେବେ ଏତେ ବଡ଼ ପହଣା ଆଣିବାର ମୁଁ ଦେଖିନାହିଁ। ଆଣନ୍ତୁ ନା ବାବା।
ଏଟା କେତେ ହବ ଜାଣିଛୁ ନା?
କେତେ?
2 କିଲୋ ଖଣ୍ଡେ ହବ ଖାଲି।
2 କିଲୋ।
2 କିଲୋ ହବ ନା?
ବାବା, ଛୁଆ କହୁଛି 5 କିଲୋ। କିସ ହେଟା କାଳିଆଟା?
ଏଟା ଜାପାନୀ କଉ।
ସେଇଟା ଗୋଟେ ଜାପାନୀ କଉ, ମୁଁ ବଡ଼ ଦେଖିନି।
ହେଇ ମା,
ଜାପାନୀ କଉ, ଜାପାନ କଉ ଛୁଟିଆ ସବୁ ଦାନା ଖାଆନ୍ତି, ଦାନା ଖାଇକି ବଡ ହେଇଯାନ୍ତି।
ହେଇଲୋ।
କିସ କହୁଛୁ ବେ? ନ ଦେଖିଲା ର ଜିନ୍ଦେଇ ରୁହେ ର ହଉଛି।
ଏ ବଡ ପୋଖରୀ, ଏ ବଡ ପୋଖରୀର ଲାଷ୍ଟ ପୋଖରୀ ଆଣିଲ। ଲାଷ୍ଟ।
ହୁଁ, ଇଏ ତ ବସିଲାଣି ଜରା ମାଛ ବାଲା ଛୋଟ ଚେୟାର ପକେଇ ଦେଇ ବସିକି କାଟି ଦିଅନ୍ତିନି ନା? ଇଏ ଆଗରେ ବସୁଛି ମା, ମା, ଇଏ ଆଗରେ ବସୁଛି।
ଜାପାନୀ ମୁଁ ଗ୍ରାସ ଆହୁରି ଦିଟା ଏଡେ ଫିଙ୍ଗା ହେଲା ନାଇଁ, ଏଡେ ଦିଟା ଫିଙ୍ଗା ହେଲା।
କେଡ ଏଡ ବୁଡ।
ସେଟା ଦିନରୁ ଟିକେ ଅଧା ମରିଲାଣି, ଏଟା ସାଙ୍ଗେ ସାଙ୍ଗେ ମରିଗଲା।
କି ତ ପାରୁନ କେହି କାଟିବ ତାକୁ ଫେର ତାନେ କି?
ହେ ହେ, ଗୋଟା ଆଇଁଷ।
ହେ ଇଏ ମା, ତମେ ଗୋଟା ଆଇଁଷ ହବ।
ଫାଳ କରିଦିଏ ମଝିରୁ।
ମା, ଶାଢୀ ଗୋଟା ହେଲାଣି, ବାବା ଦିଅ ଇଲୋ, ବାବା ଦଉନ। ଶିଖିନି ରେ।
ଏମିତି ଗୋଟେ ଲୋକଟେ ମୁଁ ଆଣିନି, ମାଛ ଖେଳା ବି ଜାଣିନି।
ତମେ ଛୋଟିଆ ପନିର ହବ, ସେ ବଡ ପନିର।
କହୁଛନ୍ତି ଏମିତିଆ ଗୋଟେ ଲୋକ ବାହା ହେଇକି ଆଣିନି, ମାଛ ଗଳା ଶିଖିନି। ଦେନି ତା ପାଟି ଦେଖ, ତା ପାଟି ଦେଖ, ତା ପାଟି ଆଁ କରୁଛି। ସେଇପଟେ ତତେ ଖାଇବ।
ମା, ବଞ୍ଚି ଯିବ ନା? ଏ ଯୋଉ କାଟିଲେ ମରିଗଲା।
ଛୋଟ ଛୋଟ ହଉଥିଲା।
ମା, ତାରି ପାଟିରୁ ଖାଇଦଉନା।
ଶାମୁକାର ଖୋଲି ଦିଅନ୍ତି ବା, ଢୁଁ ଢୁଁ ଶାମୁକାର ଖୋଲନ୍ତି, ମୁଁ ଦେଖିଛି।
ଚାମୁଚ ଗୁଡ଼ା ଆଣି ମା।
ଚାମଚ ଗୁଡ଼ା ଆଣ। ଏଇ ଗଲା ଭାଇ।
କଣ୍ଟା ଚାମଚ ନେଇ, ପ୍ଲେନ୍ ଚାମଚ।
ପ୍ଲେନ୍ ଚାମଚ ଆଣିବୁ, କଣ୍ଟା ଆଣିବୁନି।
ନା, ସେଟା ନାଡ଼ିର କାଟ।
ଦି ଜଣ ତ ନାଗିକି କରୁଛ, ଆଉ କିସ? ଆମେ ଖାଲି ଚାରି ଜଣ ଖାଇବା, ତୁ, ମୁଁ, ମାଉସୀ, ଗେଲୁ, ଇଏ ଦି ଜଣ। ନା ନା, ଭାଜିବି ମୁଁ। ମୁଁ ବି ଟିକେ ଶିଖେ।
ଖାଇ ମୁଁ ଟେଷ୍ଟ କରିବି।
ତୁ ଖାଲି ଖାଇ ଦଉଛୁ, ତୁ ଆଉ ଗେଲୁ। ଗେଲୁ ଖାଲି ଦେଖିବ। ହଁ, ସେଇଟା।
ଏ ମା, ତୁ ଜାଣି ଅଧ ଗ୍ଲାସ ନା ହଉ, ମୁଁ ଖାଲି ଟିକେ ଅଧ ଗ୍ଲାସ ପାଣି ଟିକେ ବସେଇ ଦେଇକି ମାଉସୀର ସେଇ ପାଉଡରଟା 2 ଚାମଚ ଗୋଳେଇକି ତାକୁ ଦେନି।
ଦି ଜଣ, ମୁଁ ସେଇ ଯୋଉ କହୁଛି ମାଛ ବିକ୍ରି କର ଗୋପାଳପୁର ଯାଇକି।
ଦେ।
ଉଠୁନ, ଇଏ ସିନା ସାଇଡ୍ ଦେନେ ମୁଁ ଟିକେ କିଣି ଯିବି। ଯାଇ ଠିଆ ହେଲା ପେଲି।
ଚାମଚର କିସ ପାଇଁ?
କାଢି ନ ପାରିଲେ କିଛି ନୁହଁ।
ନା, ସେଟା
ସାର କାଢନ୍ତି ନା ଉପର ବାଟେଲ।
ବାବା ମାଗରେ ଖାଇବା।
ହଉଛି ଟିକେ ପଇଲାଣି ଗୁଟି ଗୁଟି ତାକୁ।
ହାତ ବାଟେ।
ଖୋଇଦିଅ, ଖୋଇଦିଅ ତୋର ପାଟିରେ।
ଦେଖିଆ।
ଛଡ଼େଇ ପୁରା ଧଳା କରିଦେଲ ମା।
ସାବୁନ ମାରିକି ବୋଲିକି ଧୋଇକି ଆସିବ।
ମୁଁ ଗାଧେଇ, ମୁଁ ଥରେ ଥରେ 4 5 ଥର ଗାଧେଇ।
ଗାଧାଅ ଗାଧାଅ, କିଏ ମନା କଲା? କାଟୁନ ଦେଖିଆ, କେରମ କାଟି ପାରୁଛ ନା।
ମୁଣ୍ଡ କାଟି ଦେଇକି ସେ ଦି ଚିରା କରିଦିଅ।
ପିସ୍ ବି ରଖିବ ହେଇପାରିଲ।
ଦି ଚିରା କରିଦେଲେ ପିସ୍ ହବନି କେମିତି କିଛି। ସେଟା କିଛି ଟାଣୁଛ, କାଟ, ଟାଣି ଉପରେ ବେଡ଼ିଆ ହେଇଯିବ ପୁରା। କାଟି ଲାଷ୍ଟ ମୁଣ୍ଡେ ନିଅ। ହଁ, ଏଇ।
ମା, ସିଏ ଏବେ କାଟି ପାରିବେ ନା?
ଏବେ ଦିଅ। ପିସ୍ ପିସ୍ ଦିଅ।
ହଁ, ପିସ୍ ପିସ୍ କରୁନ, ବଡ଼ ବଡ଼ ପିସ୍ ହବ।
ଆଉ ଗୋଟେ କାଟି ସାର, ତାକୁ କାଟିବ। ଆଉ ଗୋଟେ କାଟି ସାର ତାହେଲେ।
ଛୋଟ ପିସ୍, ସରୁ।
ବାବା ଦେଢ଼ିଆ କରିବେ।
ତମେ ଧର, ତମେ ଧର, ଯାଅ। ହଁ, ଏକ୍ସଚେଞ୍ଜ ହୁଅ, ପୁଣି ଏକ୍ସଚେଞ୍ଜ ହୁଅ, ପୁଣି ଏକ୍ସଚେଞ୍ଜ।
ତମ ହାତ ବାବା ଏଇ ପକେଇ ଚାରିଆଡ଼େ।
ସେଇଠି ବସ, ସେଇଠି ବସ। କାଇଁ ଗଲ ଏପଟକୁ ତାନେ? ହାତ କାଟିବ ଦେଖିକି।
ଦେହରୁ ରକ୍ତ ବାହାରିଲାଣି ତାର।
ଏଇ ଅଧ ଗିଲାସ କମ।
ବାବାଙ୍କୁ କହିଲ ସେମ୍ପଡ଼ା କରିଦବ, ଉଠ।
ଦିଅ ନ କେବେ।
ହାତ ଉପରେ।
ମାଗୁଆ।
କହୁଛି ସେ ଯୋଉ ରଖିଦିଆ, ବିଚିଦିଆ ବିଚିଦିଆ ସାଙ୍ଗେ ସାଙ୍ଗେ।
ତା ବିହନ ହେଇଲୋ, ତା ବିହନ
ପିସ୍ କେମିତି ହେଲା?
ପିସ୍ ଛିଟା।
ନା, ତା ବିହନଟା କାଢି।
ପିସ୍ ଛୋଟ ହେଇଯିବ। ବାବା ବି ଠିକ କଥା କହୁଛନ୍ତି, ଏରମ ଠିକ ହଉଛି।
ତା ବିହନ।
ଏଠି ଆମ ପରିବାରରେ, ଆମ ଘରର ସବୁ ଚାଲି ଆସିଛନ୍ତି ମାଛ କାଟିତେ, କିନ୍ତୁ କେହି ଗୋଟେ ପରଫେକ୍ଟ କାଟିବ ନାହିଁ। ଲାଷ୍ଟରେ ତାକୁ ଏରଙ୍ଗ ଦିଫାଳ କରିକି କଟା ହେଲା, ଆଉ ପାରିଲେନି। ଏଇଟା ତା ପେଟଟା ନା? ତମେ ତାକୁ ଦେଢ଼ ଦେଲ।
ମାଉସୀ, ମା ଦେଖୁନି ତା ବିହନ ହେଇ ତା ଇଏ।
ଏ ଏଗୁଡ଼ା ମାଛର ଖାଆନ୍ତିନି। ତୁ ମୁଣ୍ଡଟା ଆଣିକି ଘୁଞ୍ଚଉନୁ।
ଖାଆନ୍ତି।
ତାକୁ କିସ କରିଲ?
ତେଲ ଗୁଡ଼ାକ।
ତେଲ ପୁରା ପଡିବ। ବିହନଟା କାଟିଦିଅ।
ମା, ତମେ ପୁରା ଗାଧେଇ ଗଲଣି ଜାଣ।
ଆଣିଛନ୍ତି ମାଛ ଖାଇ ଆଉ।
ଏଇ ଲୋ, କିସ ଏଇ ଦାନା ସବୁ। ମା, ମା ଲୋ।
ଆକୁ ଭାଜିକି ଆଜି ପଖାଳ ଖାଇବା। ହଁ, ଏ ଏ
ମୁଁ ପଛେ କଞ୍ଚା ଖାଇଦେମି, ଏଇ ପଖାଳ ସନ୍ତର ଖାଇମି।
ଲାଷ୍ଟରେ ବସିଲା, ଆଉ ପାରିଲାନି। ପୁରା ମୋବାଇଲରେ ଦେଖାଯାଉଛି ଯେରକମ ଗାଧେଇକି ହେଇଯିବ।
ଓହୋ।
ମାମା, ତମେ ଗାଧେଇଛ ରାତିରେ, ଥଣ୍ଡା ହବ ନା?
ପୁରା ପତଳା ପତଳା କରି କଡ଼କଡ଼ିଆ ଭଜାଯିବ।
ଏଇଟା ତା ମୁଣ୍ଡ ଦଉଛି ରେ ମାନଙ୍କୁ।
ତୁ କାଇଁ ଭିଡ଼ି ଅଛି?
ଠିକ ହେଇଛି, ତତେ ସେଇ ରକମ ଦରକାର।
ଏଇ ଯୋଉ ଟିପ ଦେଇ କାଟୁଛି, ଆଉ ଉଠି ହଉନାହାନ୍ତି।
କେତେ ପ୍ୟାକିଂରେ। ଦେଖନ୍ତୁ, ଏଇଠି ଚୋରି କରି ଡବାରୁ ଖାଉଛି। ହର୍ଲିକ୍ସ, ହର୍ଲିକ୍ସ।
Protein powder.
କିଛି ଲେଖା ହେଇଛି କ୍ୟା?
Protein powder.
ନା, 2 ଚାମଚ ଖଣ୍ଡେ ପକା। ଖାଲି ପାଣି କ୍ଷୀର ହେଇନି କମ ପଡ଼ିଥାନ୍ତା। ଖାଲି ପାଣି ପା କ୍ଷୀର ଖାଇ।
ଫାଇନାଲି ଆମର ଏଇ ବଡ଼ ପହଣାଟା ସରିଯାଇଛି କଟା। ଏଇଟା କିସ?
ମୁଣ୍ଡଟା ଫାଳ କରିପାରିବି ନା?
ଏଇଟା ଜାପାନୀ ଜାପାନୀ।
ଗୋଟେ କାଟି ଦେ।
ହଁ, ମୁଣ୍ଡଟା ରୁହ, ଏଇଟା ତମେ କାଟିଦିଅ, ତାପରେ ଦେଇଦେବ, ଏଇଟା କାଟିଦେବ। ବାବା ପୁରା ଡେଇଁ ପଡୁଛି।
ଏଇ କରିଦିଅ, ହଁ ସେଇ, ହଁ ସେଇଟା କରିଦିଅ।
ମା, ଆକୁ ମୁଢି ଘାଣ୍ଟ କରିବା।
ତାକୁ କିସ?
ନା ନା।
ଏଇ ବାଗିରି କର, ଏଇ ବାଗିରି କର, ହେନ୍ତାର ଫାଳେ, ହେନ୍ତାର ଫାଳେ, ହଁ ହେଇଯିବ। ପାଖରେ, ହଁ ସେଇ ପାଖକୁ ସେଟା ଅଧିକା।
ଦେଖ କେରମ କାଟୁଛ, କାଟ।
ହଉଛି, ଗାଧେଇ ପଡୁଛି ମା।
ଚାଲିଲାନି।
ଚାଲିଲାନି, ଏବେ ଚାଲିଛି।
ଆ ଯେତିକି ଯାଇ ଚାଲିଛି ଦେଖ, ଟ୍ରାଏ କର, ହେଇଯିବ ଯଦି।
ଆଣିଛ ମାଛ ଦିଏ।
ହେଇ ବାହାରିଲା, ଚାଲିଲା।
ହେଇଗଲା।
ଦେଖନ୍ତୁ, ଏଇଟା ମୋ ଉଡ଼ାଜାହାଜ, ଆପଣମାନେ ତ
ଦେଖ ଏଟା।
ଖାଲି ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ହଉଛି। ଦେଖନି, ମୋ ଗୁଡ଼ ଗୋଟା ହେଇଗଲା। ଏଟା କଣ୍ଟା।
ହଁ, ଏଟା କଣ୍ଟା।
ଆସୁଛି, ଆସୁଛି। କାଲି କେତେ ଟଙ୍କା ମତେ ପଠେଇଗଲ। ସେ କଣ ଯାଇବି କହିଲେ ବା, ସିଏ ଆସିଲେ ତ ଡାକିବ, ଆସିଲେ ଡାକିବୁ, ଦେଖାବ ଗ୍ରିଲ ବାଟେ ଏଇଠି।
ତୁ ଆସିନାହାନ୍ତି।
ମା କାଟିଛି, ଫେର ବାପୁ ଦଉଛି, ବାପୁ କାଟିଛି, ଫେର ମାକୁ ଦଉଛି, ମା କାଟିଛି, ଫେର ବାପୁ ଦଉଛି, ଫେର ବାପୁ କାଟିଛି, ଫେର ମାକୁ ଦଉଛି। ଗୋଟେ ଜାଗାରେ।
ଢେର ଷ୍ଟ୍ରଙ୍ଗ ଏଇ ମାଛଟା। ଏଇ ଯୋଉ କାଟୁନି ଦେଖୁଛ ନା, ଏଇ ସୁଦୁ କାଟୁନି ସେତିକି, ତା ଗାଲି ଟିକେ, ଗାଲି ଟିକେ ସେତିକି କଟୁନି।
ମାଛ। ରାତି ବେଳେ ଆଣୁଛ, ଏଇନ ହଇରାଣ ହବୁ।
ହୁଁ, ଆଉ ରାତି ଯେତେବେଳେ ମାଛ ଇଏ ହେବେ ନା, ରାତି ତମ କଥାରେ ମାଛ ଇଏ ହେବେ। ରୋଷେଇ ଘର ଭିତରେ ନ କରାଇକି ଏଠି ବାବା ଲାଇଟ୍ ଦଉଛନ୍ତି, ବାହାରେ ପବନ ଦଉଛି ଏଠି କରି। ହେଲୁ ୟାଙ୍କୁ ରାତିରେ ନେଇନ।
ଥାନ୍ତୁ, ସେ ଥାନ୍ତୁ।
ମିଟୁ, ଏ ମିଟୁ।
ହେଇଗଲା ନା?
ହଁ, ଲାଇଟ୍ ଦିଆହେଇଗଲା। ଏଠି ଚୁଲିରେ କରିବ। ମିଟୁ, ଏ ମିଟୁ।
ଇଏଟା କାଇଁ ଗଲା?
ମିଟୁ, ଏ ମିଟୁ, ମିଟୁ, ତୁ କହ ମିଟୁ। ଦେଖନ୍ତୁ, ଏବେ ଫାଇନାଲି ଚୁଲି ଲଗା ହେଇଗଲା, କଢ଼ା ବସିବ। ଏଠି ଆମର କେବେ ରୋଷେଇ ହୁଏନି, ଆଜି ଗରମ ଯୋଗୁରୁ ଏଠି ପବନ ଦଉଛି ବୋଲି ରନ୍ଧା ହେଉଛି। କିସ ହେଇଛି ଲୋ ଏଠି?
ଯାଉ ରାତିରେ ଆଉ।
ଏବେ ଫାଇନାଲି ତେଲ ପଡ଼ିଗଲା, ତେଲ ବି ଦେଖା ହଉନାହିଁ।
ହେଲାନି, ଏ ଦେଖା ହବ କେନ, ଏଠି ଅନ୍ଧାର।
ଇଏ ମାଛରେ ଲୁଣ ହଳଦୀ ଗୋଳା ହେଇଗଲା।
ଯେମିତି
ଏବେ ଫାଇନାଲି ଗରମ କଢ଼ାରେ ପଡ଼ିଗଲା ମାଛ। ଟିକେ ସମୟ ହେଇସାରୁ, ତାପରେ ଯାଇକି ମତେ ଟେଷ୍ଟ କରିତେ ଦବ।
ଏବେ ଦେଇଛନ୍ତି ଆହୁରି ଗୋଟେ ପୁରା ମାଛ ଖାଇବା।
ଏଠି ଆମର ଫାଇନାଲି ମାଛ ଭଜା ହେଇଗଲାଣି, ମୁଁ ବସିଲି ଖାଇବା ପାଇଁ। ଦେଖନ୍ତୁ, ଯେଟା କଡ଼କଡ଼ିଆ ଭାଜି ସେଇଟା।
ପେଟ ପୁରା ପୋଡ଼ିଦେମି ନା ମୁଁ।
ମଙ୍ଗଳବାର ତାର କେତେ କହୁଛୁ ଖାଇବା?
ମାଉସୀ ଖାଇବନି।
ଦେଉ ଟିକେ ହଁ କର।
ମତେ ପୁରା ଲୁଣ ଯେଠି ଅଛି ସେଇଠି ଦେଇଛୁ।
ମୁଁ ଖାଇସାରି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି, ବନ୍ଦ କର। ଦେଖନ୍ତୁ, ମା ଏଠି ଭାଜି ଚାଲିଛନ୍ତି, ଆମେ ଦି ଜଣ ଖାଇଚାଲିଛୁ। ହଁ। ତତେ ଦେଖା ହଉନି। ମା କୁହ ହାଏ।
ମୁଁ ନା, ହଁ, ମୁଁ ହାଏ କହୁନି। ମୁଁ ଗାଧୋଇ ପଇଲିଣି, ଭଲ ମାଛ ଆଣିଛନ୍ତି ଆଜି।
ଆରେ ପବନ ଦଉଛି ବା।
ମୁଁ ପବନ ଦେନେନି ଯୋଉ।
ଏଇଆ ମା, ସୁଦୁ ନାହିଁ ଲୋ, ସୁଦୁ ପାଣି ନାହିଁ କହୁଛୁ ଗାଧେଇଲିଣି।
ସେଠି କାଳେ ଗାଧେଇଥିଲା।
ହଁ।
ଘରେ ଜାଣିଥିଲେ ଗାଧେଇ।
ଗରମ ହଉଛି।
ପବନ ଦଉଛି, ବନ୍ଦ କରି ଏଥର।
ଚାର୍ଜ କମିଗଲାଣି, ବନ୍ଦ କରିଦେଇ ଚାର୍ଜ ବସା। ମାଛ ଭଜା ହେଇଗଲା, ଲଙ୍କା ମା ଟିକେ ଦଉଛି।
ପକା।
ମା ଦଉଛୁ ଦଲତେ ତା ହାତ ଇଏର।
ମୁଁ ଶିଖିନି କେର।
ତାପରେ କେରଣ ଦଳନ୍ତି ମାଛର।
ମାନେ ବାସୁଛି ମାନେ ଗେଲୁ, ଆଜି ତ ଅଣ୍ଡା ମାଛ ଦି ଜଣ ତ ପେଟ ନାଗିଆ।
କାଲି କାଲି ଛୁଟି।
କାକି କହିଲେ ସୁଧୁ ପୁରୁନି, ମିଠା ଲଙ୍କା ନେନା।
ଲୁଣିଆ କରିଦେଲା ମାଛ।
ଏ ମାଛ।